ଏକ୍ଜାମ ଡେଟ୍ର କନଫର୍ମେସନ ଏପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଆସିନି। ତଥାପି ୟାର ପିଲା 2 ଦିନ ହେଲା ନିଜ ଟାଇମକୁ ବର୍ବାଦ କରିସାରିଲେଣି, କାଲି ଆଉ ଆଜି। ଆଜି ସକାଳେ ତ ଖତରନାକ ରେଟ୍ରେ ନିଜ ନିଜ ଟାଇମ୍ ବର୍ବାଦ କରିଚାଲିଛ। ଦେଖନ୍ତୁ, ସିଲେକ୍ସନ ନେବାର ଅଛି। ଆପଣ ଜାଣିଛନ୍ତି ଭ୍ୟାକେନ୍ସି ବାହାରିଛି, ଫର୍ମ ଫିଲ୍ଅପ୍ ସରିଲାଣି, ଡେଫିନେଟଲି ସିଲେକ୍ସନ ପାଇବା କଥା ପାଇବେ ଯେଉଁମାନେ ପ୍ରିପାରେସନ କରିବେ। ଏଇଟା ତ ସମସ୍ତେ ଜାଣିଛ। ବଟ୍ ଯଦି ଏକ୍ଜାମ ମାସେ ପରେ ହେଇଗଲା, ତ ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଏତେ ଜଲ୍ଦି ଏକ୍ଜାମ ହେଇଯାଉଛି, ତ ସେଥିପାଇଁ ଆମେ ସିଲେକ୍ସନ ନେଇପାରିଲୁନି। ଆଉ ଯଦି ଏକ୍ଜାମ ନଭେମ୍ବରରେ ବି ବାଇଚାନ୍ସ ହେଲା, ତ ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଏତେ ଟାଇମ୍ ମିଳିଗଲା ପିଲାଙ୍କୁ ପାଠ ପଢ଼ିବା ପାଇଁ, ସେଥିପାଇଁ ପିଲା ଓଭରଟେକ୍ କରିକି ଆମକୁ ପଳେଇଲେ। ତ ମାନେ ସବୁତକ ପ୍ରୋବ୍ଲେମ ଆପଣଙ୍କ ପ୍ରିପାରେସନ, ନା କି ଏକ୍ଜାମର ଡେଟ୍ରେ। ତ ଦୟାକରି ଏକ୍ଜାମ ଡେଟ୍ ପଛରେ ଗୋଡ଼ାନ୍ତୁ ନାହିଁ। ଅଫିସିଆଲ ୱେବସାଇଟ୍ରେ ଡେଫିନେଟଲି ଏକ୍ଜାମ ଡେଟ୍ ଦିନେ ଦିନେ ପବ୍ଲିଶ ହବ, ସମସ୍ତେ ଏଇଟା ବଢ଼ିଆ ସେ ଜାଣିଛ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଆଜି ସକାଳୁ ଆପଣଙ୍କର ଟ୍ୱିଟରରେ ନିଜେ ଯାଇକି ଚେକ୍ କରିପାରିବେ। ଟ୍ୱିଟରରେ ଆପଣ ଓପିଏସସି ଚେୟାରମ୍ୟାନ୍ କିଛି ମେସେଜ କରୁଛନ୍ତି, ସେଇ ମେସେଜକୁ ନେଇକି ବହୁତ କିଛି ଏବେ ଚର୍ଚ୍ଚା ଚାଲିଛି। ଡେଫିନେଟଲି ଚାଲିବ ପିଲାଙ୍କ ମନରେ। ଆଉ କିଛି ପିଲା ବସି ଭାବେ, ସାର୍, ଆମେ ଏକ୍ଜାମ ଡେଟ୍ ପାଇଗଲେ ପୁରା ଭଲସେ ବସିକି ପ୍ରିପାରେସନ କରିବୁ। ତ ଭାଇ, ଭଲସେ ଆଉ କଣ ପ୍ରିପାରେସନ କରିବେ? ଆପଣ ତ ଜାଣିଛନ୍ତି ଏକ୍ଜାମରେ ଆପଣ ଭ୍ୟାକେନ୍ସି ବାହାରିଛି, ଡେଫିନେଟଲି ଏକ୍ଜାମ କଣ୍ଡକ୍ଟ କରାଯିବ। ଭଲସେ ଆଉ କଣ କରିବେ? ବସିକି ପାଠ ପଢନ୍ତୁ। ଯେତିକି ଟାଇମ୍ ଆପଣ ୟୁଟ୍ୟୁବରେ ବସି ସର୍ଚ୍ଚ କରୁଛନ୍ତି କି କୋଉଠୁ ଆପଣ ଗୁଗଲରେ ବସି ସର୍ଚ୍ଚ କରୁଛନ୍ତି ଏକ୍ଜାମ ଡେଟ୍ କେତେ, ସେତିକି ଟାଇମ୍ ଦୟାକରି ଯଦି ଆଉ କୌଣସି ପାଠ ପ୍ରତି ସର୍ଚ୍ଚ କରୁଛନ୍ତି ନା, 2-3 ମାର୍କ ଅଧିକ ଗ୍ରେସ୍ ଗୋଟେ ପିଲାଠୁ ମାରିକି ପଳେଇବେ। ଡେଫିନେଟଲି ସିଲେକ୍ସନ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟ ସେମାନେ ବସିକି ପ୍ରିପାରେସନ କରୁଛନ୍ତି। ସେମାନେ ନା କି ଏକ୍ଜାମ ଡେଟ୍ ପଛରେ ଗୋଡ଼େଇବେ। ସେମାନେ ଜାଣିଛନ୍ତି ଅଫିସିଆଲ ନୋଟିଫିକେସନ ଆସିଲେ ଡେଫିନେଟଲି ସମସ୍ତେ ଜାଣିପାରିବେ ଏକ୍ଜାମ ଡେଟ୍ କେବେ ରହିଲା। ଆଉ ସେମାନେ ତା ଆକର୍ଡିଂ ବେଶୀ କିଛି ଆଉ ପ୍ରିପାରେସନ କରିବେନି। ବାସ୍ ଡେଲି ହିସାବରେ ଯୋଉଭଳିଆ ପ୍ରିପାରେସନ କରୁଛନ୍ତି, ଏକ୍ଜାମ ପୂର୍ବରୁ ବି ସେଭଳିଆ ପ୍ରିପାରେସନ କରିକି ଯିବେ। ସେମାନେ ଜମା ବି ୱରିଡ୍ ଆଉ ଟେନସନ ହବା ଦରକାର ନାହିଁ। ତ ସମସ୍ତଙ୍କୁ ମୁଁ ସେତିକି ରେକମେଣ୍ଡେସନ କରୁଛି, ସମସ୍ତଙ୍କୁ ଏତିକି ଗାଇଡ୍ କରିଦଉଛି, ଏକ୍ଜାମ ଡେଟ୍ ଦିନେ ଦିନେ ପବ୍ଲିଶ ହବ, ଟେନସନ ନିଅନ୍ତୁନି, ଅଫିସିଆଲ ୱେବସାଇଟ୍ରେ ଆସିବ। ତ ଏକ୍ଜାମ ପୂର୍ବରୁ ଆପଣଙ୍କୁ ରେଡି ରହିବା ପାଇଁ ପଡିବ। ହଁ, କିଛି ଜାଗାରେ ମେନସନ କରାଯାଇଛି, ଆପଣ ଯୋଉ କାଲି ଯୋଉ ନୋଟିଫିକେସନ ଥିଲା, ସେଠି ଆପଣ ମେନସନ କରାଯାଇଛି ନଭେମ୍ବରରେ ଆପଣ ଯୋଉ ରହିଲା, ଯୋଉ ନଭେମ୍ବର 2022ରେ, ସେଠି ଆପଣଙ୍କର ଫାଇନାଲ ରେଜଲ୍ଟ କେତେ ଜାଗାରେ ଡିକ୍ଲେୟାର କରାଯିବ ଲେଖା ହେଇଛି। ଆଉ କିଛି ଯୋଉ ଟ୍ୱିଟରେ ଦେଖିପାରୁଥିବେ, ସେଠି ଲେଖା ହେଇଛି ନଭେମ୍ବରରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ ବୋଲି ଆପଣ ଓପିଏସସିର ଚେୟାରମ୍ୟାନ୍ ଟ୍ୱିଟ୍ କରିଦେଇଛନ୍ତି। ବାସ୍, ସେଗୁଡ଼ା ସବୁ ମାଇଣ୍ଡରେ କିଛି ନିଅନ୍ତୁନି। ଅଫିସିଆଲ ୱେବସାଇଟ୍ରେ ଡେଫିନେଟଲି ଆପଣ ଡେଟ୍ ପାଇବା କଥା ପାଇବେ। ଆଉ ସମସ୍ତେ ସେ ଡେଟ୍ ପୂର୍ବରୁ ଦୟାକରି ପ୍ରିପାରେସନକୁ ରେଡି ହେଇଥିବେ। ତା ପୂର୍ବରୁ କହୁଛି ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣଙ୍କ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ଗୋଟେ ଗ୍ରୁପର ଲିଙ୍କ ମିଳିବ, ତା ସହିତ ଆପଣଙ୍କୁ ଗୋଟେ ମିଳିଯିବ ଚ୍ୟାନେଲ ଲିଙ୍କ। ଚ୍ୟାନେଲର ଲିଙ୍କରେ ଆପଣ ପିଡିଏଫ୍ ପାଇଯିବେ। ଗ୍ରୁପର ଲିଙ୍କରେ ମୁଁ ଡେଲି କୁଇଜ୍ କଣ୍ଡକ୍ଟ କରିବି। ଆଜିଠୁ, ସରି, କାଲିଠୁ ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରାଯିବ। ଆଜି ତ ସମସ୍ତେ ବିଜି ଥିବେ, ଏଇଟା ମୁଁ ଅଲରେଡି ଜାଣିଛି। ସେଥିପାଇଁ ଆଜି ମୁଁ କୌଣସି କ୍ଲାସ୍ କରିବିନି, ବଟ୍ ଆପଣଙ୍କୁ ଇନଫର୍ମେସନ ଦେଲି। ମନେ ରଖିବେ, ପାଠ ଆପଣ ସିଲେକ୍ସନ ନେବାର ଅଛି, ପାଠ ପଢିବା ଉପରେ ଫୋକସ୍ କରନ୍ତୁ, ନା କି ଏକ୍ଜାମ ଡେଟ୍ ଉପରେ। ଏକ୍ଜାମ ମାସେ ପରେ ହଉ କି 2 ମାସ ପରେ ହଉ, ସିଲେକ୍ସନ ତ ନେବାର ଅଛି ନା। ଏକ୍ଜାମ ଡେଟ୍ ଜାଣିଦେଲେ ବା ବେଶୀ କଣ କରିଦେବେ? କିଛି ଏକ୍ସଟ୍ରା ଏଫର୍ଟ ଦେଇପାରିବେନି। ଯେତିକି ପଢୁଛନ୍ତି ଡେଲି ହିସାବରେ ନିଜର ସିଡ୍ୟୁଲ ଟାଇମିଂ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ ଆଉ ସେତିକି ନିଜର ଡେଲି ସିଲାବସକୁ ସାରିବା ପାଇଁ ଚେଷ୍ଟା କରନ୍ତୁ। ବେଶୀ କିଛି ଟାଇମ୍ ବର୍ବାଦ କରିବିନି, ବାସ୍ ଗୋଟେ 2 ମିନିଟ୍ରେ ଆପଣଙ୍କୁ ଇନଫର୍ମେସନ ଦେଇଦେଲି। ଜମା ବି ଆପଣଙ୍କର ଏକ୍ଜାମ ଡେଟ୍ ପଛରେ ପଢନ୍ତୁନି। ଦିନେ ଦିନେ ଆପଣଙ୍କ ଅଫିସିଆଲ ନୋଟିଫିକେସନ ଆସିବ, ମୁଁ ଆପଣଙ୍କୁ କହିଦେବି, ଟେନସନ କଣ ପାଇଁ ନେଉଛନ୍ତି? ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।